ସର୍ବା ଆଉ ସନ୍ଧ୍ୟା ହାଇସ୍କୁଲରୁ ଘରକୁ ଫେରୁଥିଲେ। ଗାଁର ରାସ୍ତା ନିର୍ଜନ ଏବଂ ଜଙ୍ଗଲ ଦର୍ଗାର ମଧ୍ୟରେ ଥିଲା। ଆଖି ଧରିବା ଅନ୍ଧାର, ଦୂରରେ କେବଳ ଜାଲରା ନିଆଁ ଜଳି ଚମକୁଥିଲା। ସନ୍ଧ୍ୟା ଅପରିଚିତ ଭୟ ଅନୁଭବ କରୁଥିଲେ। ହଠାତ୍ ତାଙ୍କ କାନକୁ ଏକ ଭାରୀ ହସର ଶବ୍ଦ ଆସିଲା। ତାଙ୍କ ପଛରୁ ଆସୁଥିବା ଏହି ଶବ୍ଦ ଦୂର ଏବଂ ଧୀରେ ଧୀରେ ନିକଟକୁ ଆସୁଥିଲା। ସେମାନେ ଚିହ୍ନଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଦେଖିପାରିଲେ ନାହିଁ।
Kenapa tak?
"ସାରା, ଭୂତ କାହାଣୀ କିଛି ନୁହେଁ," ସର୍ବା ହସି କହିଲେ। "ଘରକୁ ଶୀଘ୍ର ଯାଉ ଆମେ।" କିନ୍ତୁ ହଠାତ ମାଟି ଯେମିତି ମଣିଷର ଗନ୍ଧ ମାଡ଼ି ଆସିଲା। ସେମାନେ ଦେଖିଲେ, ଏକ ଧୂସର ପରି ଆକୃତି ରାସ୍ତାକୁ ଆକ୍ରମଣ କରି ଆସୁଛି। ଏହା ଦେଖିବା ସହିତ ସନ୍ଧ୍ୟାର ଶରୀର ଥଣ୍ଡା ହେବାର ଅନୁଭବ ହେଲା। ଧୀରେ ଧୀରେ ଆକୃତିଟି ଚମକୁଥିଲା। ଏହା ଏକ ମହିଳା ଆକୃତିରେ ରୂପାନ୍ତର ହେଲା। ତାଙ୍କ ଦେହରେ ରକ୍ତର ଦାଗ ଥିଲା।